ଭାରତୀୟ ଦଳର ପୂର୍ବତନ ମହେନ୍ଦ୍ର ସିଂ ଧୋନି ସାଧାରଣତଃ ନିଜ ଭାବନା ବୟାନ କରନ୍ତି ନାହିଁ। ସେ କ୍ୟାପ୍ଟେନ୍ କୁଲ୍ ଭାବେ ମଧ୍ୟ ଜଣାଶୁଣା। ଦଳର ବିଜୟ ହେଉ କି ପରାଜୟ, ସେ ସବୁବେଳେ କୁଲ୍ ଦେଖାଯାନ୍ତି। ଏନେଇ ସେ କୁହନ୍ତି, ମୁଁ ଜଣେ ସାଧାରଣ ମଣିଷ। ମୋତେ ବି ବେଳେବେଳେ ରାଗ ଆସେ, କିନ୍ତୁ ପରିପ୍ରକାଶ କରେ ନାହିଁ। କେବଳ ପରିସ୍ଥିତିକୁ କାବୁ କରିବାକୁ ଚେଷ୍ଟା କରେ। ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ସମାଧାନ ଉପରେ ଆଲୋଚନା କରିବା ଅପେକ୍ଷା ତାର ସମାଧାନ ଖୋଜିବା ଆବଶ୍ୟକ। ତେଣୁ ଭାରତକୁ ପ୍ରତିନିଧିତ୍ୱ କଲାବେଳେ ମୁଁ ସବୁବେଳେ ଦଳ ପାଇଁ ଆବଶ୍ୟକ ସମାଧାନକୁ ଗୁରୁତ୍ୱ ଦେଇଥାଏ। 2019 ବିଶ୍ୱକପ୍ ପରେ ଧୋନି କ୍ରିକେଟଠାରୁ ନିଜକୁ ଦୂରେଇ ରଖିଛନ୍ତି। ଏହି ସମୟରେ ସେ ସେନାର ଟ୍ରେନିଂ ନେବା ସହ ନିଜ ପରିବାର ସହ ସମୟ ବିତାଉଛନ୍ତି।